ଶିମିଳିପାଳ ଅଭୟାରଣ୍ୟରେ ଥିବା କବାଡ଼ଗାଇ ଗାଁର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 2016 ମସିହାରେ ବିସ୍ଥାପିତ କରାଯାଇଥିଲା। ଏଠିକାର ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ଓଡ଼ିଶା ସରକାର ଏବେ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଅଛୁ ମଣଦା ଗାଁରେ, ଯେଉଁ ବିସ୍ଥାପିତ ପରିବାରଙ୍କୁ ଭେଟିବା ଯେ ସେ ଆତ୍ମନିର୍ଭରଶୀଳ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି ବନ ବିଭାଗ। ଯେଉଁ ବିସ୍ଥାପିତ କଲା ପରେ ଯେଉଁ ସରକାର, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଟ୍ରେନିଂ ନେଉଛନ୍ତି ଆପଣ? ନାଁଟା ଟିକେ କୁହନ୍ତୁ, ଆପଣ କ'ଣ ଟ୍ରେନିଂ ନେଉଛନ୍ତି ଆଉ?
ମୋର ନାଁ ଦୁଲି ମୁର୍ମୁ। ଆମେ ଲୁଗା ବୁଣା ଟ୍ରେନିଂ ନେଇଛୁ। 6 ମାସ ନେଲୁ ଆଉ ଲୁଗା ବୁଣିଲୁ, ଗାମୁଛା, ବେଡ଼ସିଟ୍, ଷ୍ଟଲ୍ ଏଗୁଡ଼ା ସବୁ ବୁଣିଲୁ।
ହଁ, କେତେ କଷ୍ଟ କରିବା ପାଇଁ ପଡ଼ୁଥିଲା? କେତେ ମାନେ ଶିଖିଲା ବେଳେ କେତେ ଦିନ ଶିଖିଲେ ଆଉ କ'ଣ କ'ଣ ଏବେ ତିଆରି କରିପାରୁଛନ୍ତି?
ଶିଖିଲା ବେଳେ ତ ଆମେ ଆଗରୁ କରିନଥିଲୁ, କଷ୍ଟ ଲାଗୁଥିଲା। ଏବେ ଶିଖିଗଲୁ, ଆମକୁ ସହଜ ଲାଗୁଛି। କିନ୍ତୁ ଏବେ ବୁଣି ପାରୁଛୁ ଆଉ ଡିଜାଇନ୍ ମଧ୍ୟ ଶିଖିଗଲୁ।
ଶିମିଳିପାଳ ଅଭୟାରଣ୍ୟ ଥିଲାବେଳେ କ'ଣ କ'ଣ କରୁଥିଲେ ଆଉ ଏଠି ଏବେ କେତେ ଖୁସି ଅଛନ୍ତି?
ଶିମିଳିପାଳରେ ଥିଲୁ ବେଳେ ସେଇଠି ଆମର ଚାଷବାସ କାମ କରୁଥିଲୁ, ଆଉ ତ ଏଇଠି ଆମେ ଟ୍ରେନିଂ ନେଇକରି ଖୁସି ଲାଗୁଛି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ଟ୍ରେନିଂ ନେଇଛନ୍ତି ଆପଣମାନେ। ଯେଉଁ ସିଲେଇ ଟ୍ରେନିଂ ଆପଣ କେତେ ପ୍ରଭାବ ପକାଇବ ଆପଣ ଜୀବନରେ, କେତେ ଆଶା ରଖିଛନ୍ତି, କ'ଣ କହିବେ?
ମୋ ନାଁ ବେଲେଶ୍ୱରୀ କଡ଼ା। ମୁଁ ଏ ସେଣ୍ଟରରେ ଟ୍ରେନିଂ ନେଉଛି ଆଉ ଏଠି ଏଇ ଶାଢ଼ୀ, ଗାମୁଛା, ବେଡ଼ସିଟ୍, ଷ୍ଟଲ୍, ଚଦର ଏସବୁ ବୁଣାବୁଣି କରୁଛୁ। ଆଗରୁ ତ ସେ ସାର୍ ଥିଲେ, ଆମକୁ ଟ୍ରେନିଂ ଦେଉଥିଲେ। ଏବେ ସେ ସାର୍ ନାହାନ୍ତି, ଆମେ ଏକା ହିଁ ସବୁ କାମ କରିପାରୁଛୁ। ଆଉ ଆଗକୁ ଦେଖିବା, ଅଧିକ କିଛି କରିବା ବୋଲିକି ଚେଷ୍ଟା ରଖିଛୁ।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି। ଆଗରୁ ବିଲବାଡ଼ିରେ ଖରା ତରାରେ ଯାଇକରି ଖରା ବର୍ଷାରେ ଖଟୁଥିଲୁ, ଏବେ ଆରାମରେ ବସିକି ଛାଇରେ ଇନକମ୍ କରିପାରୁଛୁ ଆଉ।
ତ ଆମ ସହିତ ଜଣେ କୋଅର୍ଡ଼ିନେଟର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଯେଉଁ ଟ୍ରେନିଂ ଦିଆହେଇଥିଲା, କେତେ ଦିନର ଟ୍ରେନିଂ ଦିଆହେଇଥିଲା ଆଉ କେତେ ଉତ୍ସାହ ତାଙ୍କର।
ଆଜ୍ଞା ହଁ, ମୋ ନାଁ ସଞ୍ଜୀବ କୁମାର ମହାନ୍ତ। ମୁଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଆଉ ତାଙ୍କୁ ବେସିକ୍ ୱିଭିଂ ଟ୍ରେନିଂଟା ଦିଆହେଇଥିଲା 6 ମାସ ପାଇଁ। ତ ତାପରେ ଟ୍ରେନିଂ ସରିଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ନିଜେ ଏବେ ନିଜେ ଶିଖୁଛନ୍ତି। ଆଉ ଆଗକୁ ସେମାନେ ଆଉ ଡିଜାଇନ୍ ଟ୍ରେନିଂ ନେବା ବୋଲି କହୁଛନ୍ତି। ତ କିଛି ଦିନ ପରେ ITDA sir କହିଲେ ତାଙ୍କୁ ଡିଜାଇନ୍ ଟ୍ରେନିଂ ବି ସହାୟତା କରାଯିବ। ତାପରେ ଏବେ ନେଇ କମର୍ସିଆଲି କରିବା ପାଇଁ ସେ ଚାହୁଁଛନ୍ତି ଯେ ତାଙ୍କୁ ସୂତା ଫୁତା ଯୋଗାଇ ଦିଆହେବ ଆଉ ନିଜେ ବିନା ମାଷ୍ଟର କି ବିନା ଟ୍ରେନର୍ ଥାଇକି ବି ସେମାନେ ନିଜେ ନିଜେ ଶିଖିକି ନିଜେ ନିଜେ କରିବେ ବୋଲି ଚାହୁଁଛନ୍ତି। ତ ତାଙ୍କୁ ଆମେ ଯେତେ ଚେଷ୍ଟା, ମାନେ ଯାହା ଯାହା ଦରକାର ତାଙ୍କର ସବୁ ସାହାଯ୍ୟ ଯୋଗାଇ ଦେବୁ ବୋଲି ଆମେ ଭାବୁଛୁ। ଆଉ ତାଙ୍କର ତ ଆଗ୍ରହ ବି ଅଛି। ସେମାନେ କହୁଛନ୍ତି ଆମକୁ କଞ୍ଚାମାଲ ଯୋଗାଇ ଦିଅ ଆଉ ବଜାର ବିକ୍ରି ପାଇଁ ତ ଆମର ଲୋକାଲ୍ ମାର୍କେଟରେ ବିକ୍ରି ହେଉଛି, ଆଉ ଯେଉଁଗୁଡ଼ା ଏକ୍ସଟ୍ରା ଥିବ ସେଗୁଡ଼ା ITDA sir କହୁଛନ୍ତି ତାଙ୍କୁ ନେଇକି ସେମାନେ ଯେଉଁ ହଷ୍ଟେଲ ଗୁଡ଼ାରେ ତାଙ୍କୁ ପ୍ରଡ଼କ୍ଟ କରିବେ, ସେଗୁଡ଼ା ବିକ୍ରି କରିବେ। ତ ତାଙ୍କର ଆଉ ଆଗକୁ ଅସୁବିଧା କିଛି ହେବନି, କାହିଁକିନା ସେମାନେ ଯେହେତୁ ସବୁ ଶିଖି ଯାଇଛନ୍ତି ଆଉ ତାଙ୍କୁ ବେସିକ୍ ଆଉ ଶିଖିବା ପାଇଁ ଦରକାର ନାହିଁ। ଆଉ ଏବେ ସାର୍ ଡିଜାଇନଟା କରିବେ ଆଉ କି ଅଧିକା ଅନ୍ୟ ଜିନିଷ କିଛି କରିବେ, ସେଗୁଡ଼ା ତାଙ୍କୁ ଆଶା ଅଛି ତାଙ୍କର କରିବେ ସିଏ ଆଉ।
ଦିନ ଥିଲା ଜଙ୍ଗଲରେ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇପଡ଼ିଛି ଏବଂ ବେଶ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପରିଚୟ ସୃଷ୍ଟି କରିଛନ୍ତି। ମଣଦାରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।